ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ମୁଁ ଡ୍ୟୁଟି ଯାଉଛି, କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ଠାରେ ସେୟାର କରିବି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ବହୁତ ହି ମଜା ଆସିବ। ଏବେ ଚାଲ ଯିବା, ଦେଖିବା ପ୍ରିୟା କ'ଣ କରୁଛି। ଦେଖିବା, ପ୍ରିୟା ତ କିଚେନ ରୁମରେ ହିଁ ଥିବ, ସତ ସତ କିଚେନ ରୁମରେ ଅଛନ୍ତି। ଦେଖିବା ଏଇଟା କ'ଣ।
କୋବି ଚିଲି ବନାଯିବ।
ମାନେ ସକାଳୁ ସକାଳୁ କୋବି ଚିଲି ବନା, ଦେଖିଲ? ସକାଳୁ କିଏ ଏଇଟା ଖାଏ? ଏଇଟା କ'ଣ ଗୋଟେ କଡ଼େଇରେ ବସି ଦେଖି, ଏଇଟା କ'ଣ?
ତାତି ଯାଉଛି କୋବିରା।
ଏଟା କୋବି ଭଜା କି ମୋ ପାଇଁ? ଗାଇଜ୍, ମୁଁ ଯୋଉ ଡ୍ୟୁଟି ଯିବି, ମୋ ପାଇଁ କୋବି ଭଜା ବନା ହେଇଛି। ଠିକ ଅଛି, ଆଉ କିଛି କହିବ?
ନାଇଁ, ଏଇନା କିଛି କହିବିନି, ବନେଇ ସାର କହିବି।
ତ ଚାଲ, ଏବେ ସେ ତ ବନାଉଛି, ଟାଇମ୍ ହେଇଛି 7:30। ବାହାରେ ଦେଖିବା ବିଲୁକା କ'ଣ କରୁଛି, ଟିକେ ଦେଖିକି ନାଇବା ଚାଲ। ସକାଳୁ ସକାଳୁ ମୁଁ ଗୋଟେ କନଫ୍ୟୁଜ୍ କି ଏଇ ବାଲ୍ଟି ଭିତରେ କ'ଣ ଅଛି। ଏଇଟା ସମସ୍ତେ ମୋ ଆଇ ଏକା ବି କନଫ୍ୟୁଜ୍। ଦେଖ, ଏଇ ବାଲ୍ଟି ଭିତରେ ଏଇଟା କ'ଣ ଗାଇସ୍? ଏଇଟା ସାପ ନାହିଁ ମ। ଏଇଟା ଏତେ ପତଳା କ'ଣ? ଏଇଟା ବାଲ୍ଟି ଭିତରୁ କିନା ହେଲା? ମୁଁ ଭାବୁଛି ଏଇଟା ଗୋଟେ କ'ଣ ପୋକଡ଼ ପଡ଼ିଛି, ଏଇଟା ମରିଯାଇଛି।
ଆଚ୍ଛା, ଚୁଟିଟା।
ହଲୁଛି, ପାଗଳ ହଉଛି ଆଉ କଲା ଛୁଟି।
ଟିକେ ରହ।
କିରଟାଟା।
ଧୂଳିଆଟା ତମକୁ କିଏ କହୁଛ? ଏଟା ନାହିଁ ବା, ରସିଟା ଇଏ ଲାଗୁଛି।
ରସିଟା ହେନ୍ତି ହଉଛି ନା?
ଏଟା କିରାଟା?
ଛାଡ଼ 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 ଛାଡ଼, ସେ
ସାପ।
ଗାଇସ୍, ସେଟା ସାପ ନା କ'ଣ, ଏଟା କମେଣ୍ଟ କର ହେଲା। ମୁଁ ତ ଜାଣିପାରୁନି, କେହି ବି ଜାଣିପାରୁନୁ। ଚାଲ ଚାଲ, ଦେଖିବା ବିଲୁକା କ'ଣ କରୁଛି। ଚାଲ, କ'ଣ କରୁଥିଲା କିରେ? ନା, କ'ଣ କରୁଥିଲା କୋଉଟା? ଏଟା କ'ଣ ଗାଡ଼ି ବନଉଛ ନା କ'ଣ? ଗାଇସ୍, ଦେଖ, ଗୋଟେ ବସ୍ ଟାଇପ୍ର, ଟ୍ରକ୍ ଟାଇପ୍ର ଗୋଟେ ବନା ହେଇଛି। ଏଇଟା ତାର ଚକା, ଇଏ ବି ଚକା, ଇଏ ବି ଚକା ନା। ଏଇଟା ଡିଜେ ନା କ'ଣ? ତାଙ୍କୁ ତିଆରି କରିଛନ୍ତି ଏଇ ବ୍ୟକ୍ତି, ଦ ନେମ୍ ଅଫ୍ ଟୁଙ୍ଗୁରୁ।
ଏ ଡିଜେ।
ଆଉ ଇଏ ବି ବିଲୁ, ଦୁଇ ଭାଇ ଯାକ। ଏଇ ଦୁଇ ଜଣ ହଉଛି ଦୁଇ ଭାଇ। ଯାଅ ଯାଅ ଯାଅ, ଇଏ ମୋର ମାମୁଁ ଲାଗିବେ। ହେଲେ ଗାଇସ୍, ସକାଳୁ ସକାଳୁ ଟୁଙ୍ଗୁରୁକୁ ବିଲୁ କୋଉ ଭଳିଆ ଖେଳୁଛି, ତାଙ୍କର ସବୁବେଳେ ଏମିତି ଖେଳ ସକାଳୁ ସକାଳୁ। ଆଉ ମୋ ଆଈ ଦେଖ ଦେଖ, ଘାସ ଘିସିବାର ଲାଗିଛି, ଦେଖିଲ? ଦେଖ କେତେ କାମ। ମୋ ଆଈ ଏକା ଯେଭଳିଆ କାମ କରିବେ, ମାନେ କୌଣସି ଲୋକ ଏଭଳିଆ କାମ କରିପାରିବେନି। ଆଉ ମାଇଁ ଏଠି ଦେଖ, ମାଇଁ ଏଠି ରୋଷେଇ କରିବା ଲାଗିଛନ୍ତି। କ'ଣ ରୋଷେଇ କରୁଛ ମାଇଁ? ମାଇଁ ସାୟଦ ଟିକେ ଲାଜ କରୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି। କିଛି କିଛି କଥା ନାହିଁ, ସେ ରୁଟି ଫୁଟି ଟିକେ ବନାଉଛନ୍ତି ମାମୁଙ୍କ ପାଇଁ। ଚାଲ ଏବେ ଯିବା। ହଉ ଶୁଣ, ମୁଁ ଏବେ ଡ୍ୟୁଟି ଯାଉଛି ହେଲା। ମୁଁ ଯାଉଛି ଏବେ ଡ୍ୟୁଟି। ଆସିଲା ପରେ ମୁଁ ଜଲ୍ଦି ଟିକେ ଚେଷ୍ଟା କରି ପଳେଇବା ପାଇଁ। ଆଇଲେ ବୁଲିକି ଯାହାହେଲେ ଗୋଟେ କିଛି ଗୋଟେ କରିବା ହେଲା। ଓକେ, ଆଉ ତମ ପାଇଁ ଏ ଦିନ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ମାନେ ଛୋଟିଆ ସରପ୍ରାଇଜ୍।
ଚକୋଲେଟ୍ ଆଣି ଦେଖା।
ଚକୋଲେଟ୍ ମୁଁ ଆଣିଥିବି। ଗୋଟେ ପ୍ରଶ୍ନ ପଚାରି, ବଡ଼ ଚକୋଲେଟ୍ ଆଣିଥିବି ତି। ଗୋଟେ ପ୍ରଶ୍ନ ପଚାରି, ଯିଏ କହିଦେବ ତାକୁ ଚକୋଲେଟ୍ ଦେବି ହେଲା। ସେଦିନ ଭଳିଆ ବଡ଼ ଏଡ଼ିକି, ପୁରା ଏଡ଼ିକିଟେ ଚକୋଲେଟ୍ ଆଣିବି ହେଲା। ଓକେ।
ଅଡ଼ିକି।
ଦେଖିଲେ ଏବେ ବିଲୁକା କ'ଣ କରୁଛି, ଆଉ ମୋ ଏକାଟା ସାମ୍ନାରେ ବସିଛି। ଠିକ୍ ଅଛି, ଏବେ ଚାଲ ଦେଖିବା ଯୋଉ ପ୍ରିୟା କ'ଣ ବନଉଛି, ତାକୁ ଟିକେ ହେଲ୍ପ କରିବା କାମରେ। ଆଉ ଜଲ୍ଦି ଫଟାଫଟ ବାହାରିନା ପଳେଇବା ଡ୍ୟୁଟି। ଚାଲ। Thank you guys. ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ବନେଇକି ଦେବେ ନା, ମୋତେ ବହୁତ ଖୁସି ଲାଗେ। ଜଲ୍ଦି ଜଲ୍ଦି ଟିକେ ଟ୍ରାଏ କରାଯିବା ନା, ଟାଇମ୍ ଅଧିକ ହେଇଗଲା ନା, ମୁଁ ଯିବି। ହଁ, ଆକ୍ଚୁଆଲି ବ୍ଲଗ୍ରେ ଆପଣ ବେଶୀ ସମୟ ଦେଖୁଥିବେ କି ମୁଁ ସକାଳୁ ବାହାରୁଛି ଆଉ ଯାଉଛି ଡ୍ୟୁଟି। ସେଠି ଟିକେ ଟିକେ ଜଷ୍ଟ ଲଞ୍ଚ ଟାଇମ୍ରେ ଅନ୍ ହେଉଛି, ତାପରେ ଆସିଲା ଟାଇମ୍ ଥରେ, ତାପରେ ପହଞ୍ଚୁଛି ଘରେ। ବେଶୀ ଭିଡ଼ିଓ ଆପଣଙ୍କୁ ଘରେ ଦେଖାଉଥିବି। ସେଠି ତ ମୋବାଇଲ ଆଲାଉ ନାହିଁ, ଆପଣମାନେ ଜାଣିଥିବେ, ସେଥିପାଇଁ ମୁଁ ସେଠି ବ୍ଲଗ୍ କରିପାରୁନି। ଆଉ ଯଦି ଘରେ ରୁହନ୍ତି ବି, ସବୁବେଳେ ଆମେ ଘର ମୁଁ କ'ଣ କରୁଛି କ'ଣ ନାହିଁ ସବୁ କିଛି ଆପଣ ଦେଖିପାରୁଥିବେ। ଖାଲି ରାତିରେ କ'ଣ କରୁଛି, ବାସ୍ ସକାଳେ ଏତିକି ଯାହା ଆପଣମାନେ ଜାଣୁଛନ୍ତି କି ମୁଁ ଘରେ କ'ଣ କରୁଛି, ନହେଲେ ଆଉ ଆପଣମାନେ ଜାଣିପାରୁନାହାନ୍ତି, କାରଣ ମୁଁ ଭିଡ଼ିଓ ବ୍ଲଗ୍ ବି କରିପାରୁନି, ବୁଝିପାରିଲେ ତ? ସେଥିପାଇଁ ଯଦି ଏମିତି କେବେ ଲାଇଫ୍ରେ ସମୟ ଆସିବ ଯେ କି ମୁଁ ମାନେ ଦେଖ, ଡ୍ୟୁଟି ଯଦି ନ କରିବି ତାହେଲେ ନା ପ୍ରୋବ୍ଲେମରେ ଫସିଯିବି। ଡ୍ୟୁଟି କଲେ ହିଁ ଆମେ ବର୍ତ୍ତମାନ ଚଳିପାରୁଛୁ, ଆପଣମାନେ ବୁଝୁଥିବେ। ଆପଣମାନେ ଯଦି ସପୋର୍ଟ କରନ୍ତେ ତାହେଲେ, ଯଦି ସପୋର୍ଟ କରିବେ, ଯଦି ଲାଇଫ୍ରେ ଏମିତି କିଛି ସମୟ ଆସିବ, ଯଦି ୟୁଟ୍ୟୁବରୁ ଯଦି ମୋର କିଛିଟା ଇନକମ୍ ହେଲା, ଯାହାକି ମାନେ ମୋ ଡ୍ୟୁଟିରୁ ଯେତିକି ଇନକମ୍ ନାହିଁ, ଯଦି ୟୁଟ୍ୟୁବରୁ କିଛି ବି ଇନକମ୍ ହେଲା, ତାହେଲେ ମୁଁ ନିହାତି ଭାବରେ ଡ୍ୟୁଟି ଛାଡ଼ିକି ମୁଁ ଖାଲି ଘରେ ରହିବି ଆଉ ଘର ସାରା ମାନେ ଦିନ ସାରା ବ୍ଲଗିଂ କରିବି, ବାସ୍ ସନ୍ଧ୍ୟାରେ ପୋଷ୍ଟ କରିବି, ଯଦି ଏମିତି କେବେ ହୁଅନ୍ତା। କିନ୍ତୁ ଆଉ କ'ଣ କରିବା, ଡ୍ୟୁଟି ତ ଯିବାକୁ ପଡ଼ିବ ନା, ସେଥିପାଇଁ ମୁଁ ଡ୍ୟୁଟି ଯାଉଛି, ବ୍ଲଗ୍ କରୁଛି। ମୋର ବିଶ୍ୱାସ ଆପଣମାନଙ୍କ ଉପରେ ଅଛି, ଦିନେ ନା ଦିନେ ମୁଁ ନିହାତି ୟୁଟ୍ୟୁବରେ ସକ୍ସେସ୍ ହେବି। ଗାଇସ୍, ମୁଁ ଏବେ ଭିତରକୁ ଆସିଲି ଆଉ ମୁଁ ଆଜି ବସ୍ରେ ଆସିଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା, because ସେ ଯେଉଁ ଜେଲର ନନା, ସେ ତାଙ୍କ ଦେହ ଖରାପ ହେତୁ ସେ ଆସିପାରିଲେନି, ସେଥିପାଇଁ ମୋତେ ବସ୍ରେ ଆସିବାକୁ ପଡ଼ିଲା। ଏବେ ମୁଁ ଏ ଷ୍ଟାର ପାଖାପାଖି ଦେଖ ପହଞ୍ଚି ସାରିଲି ନା। ଆଉ କ'ଣ, ଯେଉଁମାନେ ଭିଡ଼ିଓ ଟିକେ ଫାର୍ଷ୍ଟ ଟାଇମ୍ ଦେଖୁଛ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଜି ନା ବହୁତ ହି ମାନେ ମୁଡ଼୍ ଅଫ୍ ଅଛି ମୋର। କ'ଣ ପାଇଁ ମୁଡ଼୍ ଅଫ୍ ଅଛି ତା ବି ମୁଁ ଜାଣିନି, କିନ୍ତୁ ମୁଡ଼୍ ଅଫ୍ ଅଛି। ଆଉ ମଜାକ ନାହିଁ ୟାର, ସତରେ ମୁଡ଼୍ ଅଫ୍ ଅଛି ମୋର। ଭଲ ଲାଗୁନି କେମିତି ଭିତର, ମାନେ ନିଜକୁ ଗୋଟେ ଭିତର ଫିଲ୍ ହେଉଛି ମୋତେ, ମାନେ ଭଲ ହିଁ ଲାଗୁନି ବିଲକୁଲ। ଠିକ୍ ଅଛି, ଆଜି ମୋର ଡ୍ୟୁଟି ଆସିବାର ଇଚ୍ଛା ବି ନଥିଲା, କିନ୍ତୁ ଆମ ସାର୍, ମ୍ୟାନେଜର ସାର୍ ଫୋନ୍ କରିବା ହେତୁ, ବାଧ୍ୟ କରିବା ହେତୁ ଆସିବାକୁ ପଡ଼ିଲା। ବର୍ତ୍ତମାନ ମୁଁ ଏସ୍ ଟାୱାର ପହଞ୍ଚିଛି। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। ଏବେ ଟାଇମ୍ ବି ଅଧିକ ହେଇଗଲାଣି, ବସ୍ରେ ଆସିଥିଲି ତ ଲେଟ୍ ହେଇଗଲାଣି। ଏବେ ଯାଉଛି ସାଇଡ଼କୁ, ଚଲ ଦେଖା ହେବା ଯାଇ ଲଞ୍ଚ ଟାଇମ୍। ଠିକ୍ ଅଛି, ବାଏ। ଗାଇସ୍, ଫାଇନାଲି ଏବେ ଲଞ୍ଚ ଟାଇମ୍ ହେଇଯାଇଛି ଆଉ ମୋତେ ଭୋକ ବି ପ୍ରବଳ। ମୋତେ 12ଟାରୁ ଭୋକ ଲାଗିଲାନା। ଏବେ ଟାଇମ୍ ହେଇଛି 12ଟା 49 50। ତ ଭୋକ ମୋତେ ପ୍ରବଳ ଲାଗିଲା ନା, ତ ଖାଇବା ବି ମୁଁ ଘରୁ ଧରିନା ଆସିଛି। ଯେଉଁମାନେ ଫାଷ୍ଟରୁ ଦେଖିଥିବେ ସେମାନେ ଜାଣିଥିବେ ମୁଁ ଖାଇବା ଧରିନା ଆସିଛି। ପଖାଳ ସହ କୋବି ଭଜା ଦେଖିପାରୁଥିବେ, ପଖାଳ ସହ କୋବି ଭଜା। ତା ଯେବେ ଖାଇକି ଟିକେ ରେଷ୍ଟ କରିବି, ତାପରେ 2ଟା ବାଜିଲା ମାନେ ପୁଣି କାମ ଆରମ୍ଭ କରିବାକୁ ପଡ଼ିବ। ଠିକ୍ ଅଛି, ଘରକୁ ବି ମୁଁ ଯିବି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବି। ସୋ ଗାଇସ୍, ମୁଁ ଏବେ ଘରେ ପହଞ୍ଚି ଯାଇଛି। ବାଟରେ ବହୁତ ଜୋରରେ ବର୍ଷା ହେବା ତ ମୁଁ ଭିଡ଼ିଓ କରିପାରିଲିନି। ଏବେ ପହଞ୍ଚିଲି ଆଉ ବହୁତ ହି ରାତି ହେଇଗଲା। ଆଜି ଟିକେ ଅଧିକ ସମୟ ଟିକେ ରହିଗଲି, ସେଥିପାଇଁ ଟାଇମ୍ ହେଇଗଲା ଟିକେ। ପ୍ରିୟାର ବି ଦେହ ଖରାପ, ଦେଖ ପ୍ରିୟା ଶୋଇଛି। ପ୍ରିୟାର ବି ଦେହ ବହୁତ ଖରାପ। ମୋତେ ବି କିଛି ଭଲ ଲାଗୁନି। ମୁଁ ଭାବୁଛି ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିବି, କାରଣ ମୋତେ ବିଲକୁଲ ହିଁ ଭଲ ଲାଗୁନି। ଏବେ ଟିକେ ରେଷ୍ଟ ନେବି ବୋଲି ଭାବୁଛି, ନହେଲେ ତାକୁ ଜ୍ୱର, ନହେଲେ ମୋତେ ବି ଜ୍ୱର ହେଇଯିବ। ଭାବୁଛି ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ବିଲୁ ହାକା ଟୁଙ୍ଗୁରୁ ହାକା କ'ଣ କରୁଛନ୍ତି ଆପଣଙ୍କୁ ଟିକେ ଦେଖେଇବି। ତାପରେ ଡାନିଏଲ ସେଠି କ'ଣ କରୁଛି ଟିକେ ଦେଖେଇଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଚାଲ। ତ ଗାଇସ୍, ଆମ ଘରେ ଏବେ ପ୍ରେୟର ଚାଲିଛି, ସେଥିପାଇଁ ମୁଁ ବାହାରକୁ ଡାଇରେକ୍ଟ ପଳେଇ ଆସିଲି। ଦେଖିପାରୁଥିବେ ମଉସାଟେ ରୋଷେଇ କରୁଛନ୍ତି କେତେ ଭଲ ଭାବରେ। ଦେଖ, ମୋ ମାଉସୀ ଯଦି ରୋଷେଇ କରିବେନି, ମଉସା ସବୁଠୁ ବେଟର, ସବୁଠୁ ବଢ଼ିଆ ରୋଷେଇ ସବୁଠୁ ମୋ ମଉସା କରିବେ। ଆରେ ୟାର, ମନେ ପଡ଼ିଲାନି ଚକୋଲେଟ୍ କଥା। ହଁ ରେ, ମୁଁ ଯୋଉ କହିନଥିଲି ଚକୋଲେଟ୍ ପାଇଁ, ମୋର ମନେ ହିଁ ନାହିଁ। ମୁଁ ଆସିଲାଣି ବସ୍ରେ ଆସିଲି ତ ଆଜି ବାଇକ୍ ଧରିନା ଯାଇନଥିଲି। ଆରେ ଚକୋଲେଟ୍ ଆମେ ଯୋଉ କହୁନଥିଲି କି ମୁଁ ଆଜି ମୋ ମନେ ନାହିଁ ଯେ ମୁଁ ଯୋଉ ଆଜି ବସ୍ରେ ପଳେଇଲି ଆଉ ଆଣିପାରିଲିନି। ମୁଁ କାଲି ଚକୋଲେଟ୍ ଆଣିବି, କାଲି କ୍ୱେଶ୍ଚିନ୍ ଆନ୍ସର୍ ହେଲା।
ମୁଁ ତ କାଲି ଯିବିନି ସ୍କୁଲ।
ଯିବୁ ନା ତୁଇ ବି?
ମୁଁ ମୋ ମାମୁଁ ଘରକୁ ଯିବି ଭାରି। ସେଟା ବାଣ ଫୁଟେଇବି।
ଆଉ ତୁଇ ସ୍କୁଲ ଯିବୁ କି?
ମୁଇଁ ସ୍କୁଲ ଯିବି।
କାଲି ମୁଁ ଆଇଲେ ତୋତେ ପଚାରିବି ହେଲା। ବାଘ ବାହାରିଛି ଜାଣିଛୁ?
ହଁ, ଜଙ୍ଗଲରେ ଛାଡ଼ି ଦେଇଛି, ନେଇଥିଲେ ଛାଡ଼ି ଦେଇ
କାଇଁ ଦେଖାଇଲ?
କୋଉଠି ଛାଡ଼ି ଦେଇଛି?
ଜଙ୍ଗଲରେ।
କୋଉଠା?
ମୋ ରାଖି ଦିଦି ଦୋକାନରେ।
ସତରେ କିରା?
ହଁ।
ଏ ଭାଇ,
କିଟି ବାବରେ।
ଆ
ଯୋଉ କହୁନଥିଲି ମୁଁ ମଇତଳା ବାହାରିଛି ବୋଲି, ସେଟା
ହଁ।
ମିଛ।
ମିଛଟା ବାହାରିନି।
କିଆ ପାଇଁ କି?
ଏଇଟା ମିଛଟା କହୁଛି, ବାହାରିନି।
ଏଇଟା ମଣିଷ କି?
ଏଇଟା ମଣିଷ ନାହିଁ, ଏଟାକୁ ହଁ ଗୋଟେ ମଣିଷଟେ ନାଇଁ, ଏ
ଆ
କି କାଟି
ବାଘର ଯୋଉ କପଡ଼ା ଡ୍ରେସ୍ ପିନ୍ଧିକିନା ବସିଥିଲା, ସେଟା ମିଛଟା। ମାନେ ଆମେ ଗୋଟେ ଆକ୍ଟିଂ କରିଦେଇ ତତେ ବାଘ ଡ୍ରେସ୍ ପିନ୍ଧିଦେବି, ସେଟା ରାତି 12ଟା ୟାକୁ ଭାଲୁରେ କହ ଭାଲୁ ଛଡ଼ା ଭାଇ ୟାକୁ ପିଟି ପକାଇବ, ନହେଲେ ତତେ ବି ତ ବାଘ ଛୁଆ ଭାଙ୍ଗିନା ପିଟିବେ ସବୁ।
ହଁ। ମତେ ଭାଲୁଟା ଭାଲୁ।
ଆଉ
ନା, ମୁଁ ବାଘ ହେଇକିନା ଦୌଡ଼ିକିନା ଖାଇ ପକେଇବି।
ହଇ।
ହଁ। ମୁଇଁ ବି ଖାଇ ପଡି।
ଠିକ ଅଛି, ଠିକ ଅଛି, ଦେଖିବା ନହେଲେ ମୁଁ ଏଇ ମାସରେ।
ମୁଁ ସିଂହ, ମୁଁ ସିଂହ।
ଗଲେ ଖାଇବ କାଲି କି ହେଲା।
ଆଜି ସିଂହ ସିଂହ କପଡ଼ା ଆଣିବ, ମୁଁ ସିଂହ ହେଇକି ରାଜା ଡଙ୍ଗର ବୋଇବି। କାଲି ବୁଲିବି।
ଠିକ ଅଛି, ତମ ପାଇଁ ତାର ସିଂହ ପାଇଁ କପଡ଼ା, ତୋର ବାଘ ପାଇଁ କପଡ଼ା।
ଆବୁ ନାଗି ଭାଲୁ।
ଠିକ ଅଛି, ଠିକ ଅଛି। ଖାଇସାରିଲ ନା ଖାଇନ?
ଖାଇଛି।
କିରା କିରା ଖାଲି କହିଦେ ଟିକେ।
ମୁଁ ଚିକେନ ଆମ ଆଉ ମିନି ମକୁର।
ଗାଇସ୍, ଇଏ ଗୋଟେ ଚିକେନ ମଟନ ଲଭର। ଇଏ ଆଇଁଷ ବିନା ଖାଏନି କିଛି, ଏ ବିନା ଆଇଁଷରେ ବି ଖାଇଦିଏ, କିନ୍ତୁ ଇଏ ଟିକେ ଆଇଁଷ ଖିଆଟା, ଇଏ ଟିକେ ନନଭେଜ ବେଶୀକୁ, ଇଏ ଟିକେ ଅଧିକ ନନଭେଜକୁ ପସନ୍ଦ କରେ ଦାନିଏଲ। ଆଉ ଇଏ ହେଉଛି ଟୁଙ୍ଗୁରୁ। ଟୁଙ୍ଗୁରୁ ଯିଏକି ନନଭେଜ ଭେଜ ସେ ସବୁଆଡ଼େ ଚଳେଇଦେବ, ହଁ ନା ନାଇଁ? କହିଦିଅ, ଭିଡ଼ିଓକୁ ଲାଇକ୍ କର,
ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର।
କମେଣ୍ଟ କର, ସବସ୍କ୍ରାଇବ କର। ଯେହେତୁ ଏମାନେ ବି କହିସାରିଲା ଲାଇକ୍ କମେଣ୍ଟ ସେୟାର କର ବୋଲି, ତ ନିହାତି ଭାବରେ ଲାଇକ୍ କମେଣ୍ଟ ସେୟାର କର ଆଉ ସବସ୍କ୍ରାଇବ ନିହାତି ଭାବରେ କରିବ। ମୁଁ ଭାବୁଛି ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରିବି, because ମୋତେ ବିଲକୁଲ ଭଲ ଲାଗୁନି ଆଜି ଦିନ ଯାକ। ମୁଁ ବହୁତ ହି ସ୍ୟାଡ୍ ଅଛି, ବହୁତ ହି ମନ ମୋର ଦୁଃଖ ଅଛି। ଆଉ କ'ଣ ପାଇଁ ଦୁଃଖ ଅଛି ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କିମ୍ବା ଯେବେ ନା ଯେବେ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ।
ତିନି 3, 3 2 6, 3 3 9, 3 4 12, 3 5 15, 3 6 16, 3 7 18, 3